ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ରେସିପି ଷ୍ଟାର୍ଟ କରିବା, ଯାହାର ନାମ ହେଉଛି ପଣସ ଚିଲି। ଆମେ କ୍ୟୁବ୍ ସାଇଜ୍ କାଟି ରଖିଥିବା ପଣସରେ ଫାଷ୍ଟ ଗୋଟେ ଚାମଚ ବେସନ ଆଡ଼୍ କରିବା। ତାପରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିବା। ତାପରେ ନେକ୍ସଟ ଗୋଟେ ଚାମଚ ଆମେ ଚିପ୍ସ ପାଉଡ଼ର ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ଚିପ୍ସ ପାଉଡ଼ର ଅଛି, ଠିକ୍ ଅଛି, ନହେଲେ ସ୍କିପ୍ କରିବେ, କିଛି କିଛି କଥା ନାହିଁ। ତାପରେ ଆମେ ହଳଦୀ ଗୁଣ୍ଡ ଦେବା। ତାପରେ ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ ଦେବେ। ତାପରେ ନେକ୍ସଟ ଆମେ କିଛି ଲୁଣ ଦେବା। ତାପରେ ନେକ୍ସଟ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା ଆଉ ଗୋଟେ ଚାମଚ ରାଶି। ରାଶିଟା ମଷ୍ଟ ଦେବେ, ରାଶି ଦେଲେ ତାର ଟେଷ୍ଟ ବହୁତ ଭଲ ଆସେ। ତାପରେ ଆମେ ବହୁତ ଭଲସେ ତାକୁ ମିକ୍ସ କରିବା। ଆପଣ ବହୁତ ଭଲସେ ତାକୁ ମିକ୍ସ କରିବେ ଆଉ 10 ମିନିଟ୍ ତାକୁ ରେଷ୍ଟ ଛାଡ଼ିଦେବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ ସାଙ୍ଗେ ସାଙ୍ଗେ ବି ଫ୍ରାଏ କରିପାରିବେ। ଦେଖନ୍ତୁ, ଏଠି ମୋର ମିକ୍ସ କରିକି ରେଡ଼ି ହେଇଯାଇଛି। ଆଉ ଏବେ ଗୋଟେ କଡ଼େଇରେ କିଛି ତେଲ ଦେଇକି ଆମେ ଗୋଟେ ଗୋଟେ କରିକି ପଣସର କ୍ୟୁବ୍କୁ ଛାଣିବା। ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ, ପଣସକୁ ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, କାରଣ ଭିତରୁ ସିଝିବନି, ବାହାରଟା ପୋଡ଼ିଯିବ। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବେ। ଏଠି ଦେଖନ୍ତୁ, ମୋର କେମିତି ବହୁତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବହୁତ ଲୋକ ଅଛନ୍ତି, ତାଙ୍କୁ ପଣସ ଖାଇବାକୁ ଭଲ ଲାଗେନି, କିନ୍ତୁ ଆପଣ ଥରେ ଏମିତି ପଣସର ଚିଲି ବନେଇବେ ଆଉ ଯେଉଁ ଲୋକ ପସନ୍ଦ କରୁନଥିବେ ଖାଇବାକୁ, ସେ ଲୋକଙ୍କୁ ଦେବେ, ନିଶ୍ଚୟ ତାଙ୍କୁ ପସନ୍ଦ ଆସିବ ଆଉ ବହୁତ ଟେଷ୍ଟି ଲାଗେ। ଏଇଟା ଦେଖନ୍ତୁ, ଆମର ହେଇଯାଇଛି, ଦୁଇ ସାଇଡ଼ରୁ ବହୁତ ଭଲସେ କ୍ରିସ୍ପି କ୍ରିସ୍ପି ହେଇଯାଇଛି। ତ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ନେକ୍ସଟ ଆଉ ଗୋଟେ ବ୍ୟାଚ୍ ଆମେ ଛାଣିବା। ସେମ୍ ସେମିତି ହିଁ ଗୋଟେ ଗୋଟେ କରିକି ପଣସ କ୍ୟୁବ୍କୁ ଆମେ କଡ଼େଇରେ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ସବୁବେଳେ ଗ୍ୟାସ୍କୁ, ହାଇ ଫ୍ଲେମ୍ରେ ରଖିବେନି, ନହେଲେ ଆପଣଙ୍କର ପଣସ ସିଝିବନି ଆଉ ବାହାରଟା ପୋଡ଼ିଯିବ। ଆପଣ ଧ୍ୟାନ ରଖିକି ଏଇଟା ଫ୍ରାଏ କରିବେ ପଣସକୁ। ଏଠି ଦେଖନ୍ତୁ, ମୋର ନେକ୍ସଟ ବ୍ୟାଚ୍ ବି ପଣସ ବହୁତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ରେଡ଼ି କରିବା ତା'ର ସସ୍ ବନେଇବା ପାଇଁ। ଆଉ ଗୋଟେ କଡ଼େଇରେ ଆମେ କିଛି ତେଲ ନେଇଯିବା। ତେଲରେ ଛୋଟ ଛୋଟ କାଟି ରଖିଥିବା ଅଦା ଆଉ ରସୁଣକୁ ଆଡ଼୍ କରିବା। ଆପଣ ଅଦା ଆଉ ରସୁଣ ଛୋଟ ଛୋଟ କାଟିକି ଆଡ଼୍ କରିବେ, ତା'ର ଫ୍ଲେଭର୍ ବହୁତ ଭଲ ଆସିବ। ଆଉ ସେଥିରେ କାଟିକି ରଖିଥିବା ଲଙ୍କା ଆଡ଼୍ କରିବା ଆଉ ଗୋଟେ କ୍ୟାପ୍ସିକମ୍ ଆଡ଼୍ କରିବେ। ତାପରେ ତାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିବା। ଆମର ରସୁଣ ଆଉ ଅଦା ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତାପରେ ନେକ୍ସଟ ଆମେ କ୍ୟୁବ୍ ସାଇଜ୍ କାଟିକି ରଖିଥିବା ଦୁଇଟା ପିଆଜକୁ ଆଡ଼୍ କରିବା। ପିଆଜକୁ ସେମିତି କିଛି ସେକେଣ୍ଡ ପାଇଁ ଆମେ ଫ୍ରାଏ କରିବା। ତାପରେ ନେକ୍ସଟ ଆମେ ଆଡ଼୍ କରିବି ସିଜୱାନ୍ ସସ୍। ଆପଣଙ୍କ ପାଖରେ ଯଦି ଅଛି, ଆପଣ ଆଡ଼୍ କରିବେ। ସିଜୱାନ୍ ସସ୍ ଆଡ଼୍ କଲେ ବହୁତ ଭଲ ଟେଷ୍ଟ ଆସେ। ତାପରେ ନେକ୍ସଟ ମୁଁ ଆଡ଼୍ କରିଛି ରେଡ଼୍ ଚିଲି ସସ୍ ଗୋଟେ ଚାମଚ। ଆପଣ କେତେ ରାଗ ଖାଆନ୍ତି, ସେଇ ହିସାବରେ ଆପଣ ଆଡ଼୍ କରିବେ। ତାପରେ ନେକ୍ସଟ ଆଡ଼୍ କରିଛି ସୋୟା ସସ୍। ତାପରେ ନେକ୍ସଟ ଆଡ଼୍ କରିବା ଆମେ ଟମାଟୋ କେଚଅପ୍। ଟମାଟୋ କେଚଅପ୍ ତ ନଦେଲେ ଚିଲିର ଟେଷ୍ଟ ହିଁ ଆସିବନି। ଏସବୁ ଜିନିଷକୁ ଆଡ଼୍ କଲା ପରେ ମୁଁ ବ୍ଲାକ୍ ପେପର୍ ଗୋଟେ ଚାମଚ ଆଡ଼୍ କରିଛି। ତାପରେ ବହୁତ ଭଲସେ ତାକୁ ମିକ୍ସ କରିଦେବା। ତାପରେ ନେକ୍ସଟ ମୁଁ ଅଧା କପ୍ ପାଣିରେ ଅଧା ଚାମଚ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତାକୁ କର୍ଣ୍ଣଫ୍ଲାୱାରର ସ୍ଲରିଟା ଆଡ଼୍ କଲା ଦ୍ୱାରା ଆପଣଙ୍କର ଯେଉଁ ପଣସ ଚିଲିଟା ବନେଇବେ, ବହୁତ ଭଲ ଲାଗିବ ଆଉ ଟିକେ ଗ୍ରେଭି ଟାଇପ୍ର ହେବ, ଖାଇବା ପାଇଁ ବି ଟେଷ୍ଟି ଲାଗିବ। ତ ତାକୁ ସେଇ ସ୍ଲରି ଆଡ଼୍ କରିସାରିଲା ପରେ ଟିକେ 2 ମିନିଟ୍ ପାଇଁ ଆମେ ତାକୁ ମିକ୍ସ କରିବା, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ଯେଉଁ ପଣସକୁ ଛାଣିକି ରଖିଥିଲେ, ତାକୁ ଆଡ଼୍ କରିବା। ତାକୁ ଆମେ 2 ମିନିଟ୍ ପାଇଁ ଟିକେ ଫ୍ରାଏ କରିବା। ଭଲସେ ଗୋଟେ କୋଟିଂ ହେବ ଯେମିତି, ସେ ସସ୍ ଆଉ ପଣସ ଉପରେ ଗୋଟେ ଭଲ କୋଟିଂ ହେବ ଯେମିତି, ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ସେ ଭଲସେ ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ କିଛି ଧନିଆ ପତ୍ର ଆଡ଼୍ କରିକି ଆମର ସର୍ଭ କରିବା ପଣସ ଚିଲି। ଏଠି ଦେଖନ୍ତୁ, କେତେ ସୁନ୍ଦର, କେତେ ଟେମ୍ପଟିଂ ଦିଶୁଛି ପଣସ ଚିଲି। ଖାଇବାକୁ ଯେମିତି ବହୁତ ଟେଷ୍ଟି ଥିଲା, ଦେଖିବାକୁ ବି ସେମିତି ବହୁତ ସୁନ୍ଦର ଥିଲା। ମୁଁ ଏଠି ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି, କେତେ ସୁନ୍ଦର ଦିଶୁଛି। ଖାଇବାକୁ ଏତେ ଟେଷ୍ଟି ଥିଲା। ଆପଣ ରୁଟି ସହିତ ଖାଇପାରିବେ, ପରଟା ସହିତ ବି ଖାଇପାରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଛି, ତାହେଲେ please like and share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ।